ବାବୁ, ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସାହୁ! ଇରେ ହେ, ଘରେ କ'ଣ ତାଲା ପଡ଼ିଛି? ତା ମୁଁ ଭାବିଥିଲି ସେ ମଖି ଚଷ ଗୁଡ଼ା ଘରେ ନଥବ, ମୋ ବେଲ ଏକା ଘରେ ଥବ। ହେଲେ ବାହାରେ ତାଲା ପକେଇ ମୋ ବେଲ ଗଲା କୁଆଡ଼େ? ବେଲ, ବେଲ, ବେଲ!
ମୁଁ ଏଇଠି ଅଛି ସୁଙ୍ଗା ଭାଇ। ମୋ ବା ପରା ମତେ ବାହାରୁ ତାଲା ପକେଇ ଦେଇ ପଳେଇଛି।
ଆବେ, ମୁଁ ତ ରହିଲି ବାହାରେ, ତୁ ତ ରହିଲୁ କାଞ୍ଜିଆ ଉଦା ଭିତରେ। ଆଜି କ'ଣ କିଛି ଘଟଣା ଘଟି ପାରିବନି?
ଏ ଘଟଣା ନିଶ୍ଚୟ ଘଟିବ ବା। ତମେ ଆଗେ ମତେ ଘର ଭିତରୁ ବାହାର କଲ, ତମକୁ ଦେଖିନା ମୋ ପାଦ ଖାଲି ଫକ ଫକ ହେଇ ଡେଉଁଛି।
ଆଲୋ ବେଲ, ମୋ ପାଖରେ ଯୋଉ ଚାବି ଅଛି ସିଏ କ'ଣ ତୋ ତାଲାକୁ ପାଇବ?
ଏ ମୋ ପାଖରେ ବା ଆଉ ଗୋଟେ ଡୁପ୍ଲିକେଟ ଚାବି ଅଛି, ମୁଁ ତାକୁ ଲୁଚେଇକି ରଖିଛି। ତମେ ଏଠିକି ଆସ, ମୁଁ ଝରକା ପଟେ ଗଳେଇ ଦେବି।
ଆବେ, ଆଗରୁ କହୁନୁ ସେ କଥାଟା। ପକା ପକା। ବେଲ, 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 ତତେ 4 ଦିନ ହେଲା ଦେଖିନି, ମୋ ମନ ପୁରା ଆମ୍ବିଳା ହେଇଗଲାଣି ଲୋ।
ତମ ପାଇଁ ମୋ ମନ ହିଁ ମରିଗଲାଣି। ହେଇଠି ସୁଙ୍ଗା ଭାଇ, ତମକୁ ଦେଖିଲା ପରଠୁ ନା ମୋ ଗାଲ ଦିଟା ଖାଲି ସଲସଲ ସଲସଲ ହଉଛି। ହେ ସୁଙ୍ଗା ଭାଇ, ଆଗ ଦି ଚାରିଟା ଖଣ୍ଡ କିସ୍ ନାଚି ଦେଇଗଲ।
ଆବେ, ଦି ଚାରିଟା କଣ ବେ, ପାଟିରୁ ଅରୁଚି ଛାଡ଼ିବା ଯାଏଁ କିସ୍ ଦେବି।
ସତରେ?
ଓଠରେ ଡେଟଲ ଲଗେଇ ସାନିଟାଇଜ କରିକି ଆସିଛି। ଗାଲ ଦେଖା, କିସ୍ ମାଡ଼ ହବ।
ହଁ, ଦେଖ ଦେଖ।
ଗାଲ ଦେଖା, କିସ୍ ମାଡ଼ ହବ।
ଏହେ, ଛି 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 ଛି! ଏ ହେ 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 ସୁଙ୍ଗା ଭାଇ, ତମେ ଠିକ ଛୁଙ୍କ ସମୟରେ ତମ ନିଆଁରେ ପାଣି ଢାଳିଦେଲ।
ରହବେ, ମୋ ପେଟ ଭିତରେ କ୍ଷେପଣାସ୍ତ୍ର ମାଡ଼ ହେଇଗଲା। ବେଲ।
କଣ ହେଲା?
ଜଲ୍ଦି ତମ ଲାଟିନ୍ ଦେଖା, ନହେଲେ ତମ ଘର ଦ୍ୱାର ଚିତା ପକେଇଦେବି, ଖାଲି ହଳଦିଆ ଚିତା।
ନା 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 ନା, ଶୁଣ ଶୁଣ, ମୁଁ ଗୋବର ଲିପା ପୋଛା କରୁଛି, କିଛି ଅସନା କରୁନି। ଚାଲ, ମୁଁ ତମକୁ ଲାଟିନ୍ ଦେଖେଇଦେବି।
ଚାଲେ, ଜଲ୍ଦି ଚାଲେ, ଜଲ୍ଦି ଲାଟିନ୍ ଦେଖା।
ଏ, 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 ରୁହ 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 ରୁହ, କାଠେଇ ଯାଅ, ରୁହ ରୁହ।
ମା ବେଲ, ବେଲ! ନା, ଘରେ ତାଲା ପକେଇ ଦେଇ ଯାଇଥିଲି, ଝିଅ ମୋର ଶାନ୍ତିରେ ଶୋଇଥିବ ବା। ଶୋଉ ଶୋଉ ଇରେ, ବାପା ଘରେ ଝିଅ ଶୋଇବନି ଆଉ କଣ ଶାଶୁ ଘରେ ଯାଇ ଶୋଇବ ନା କଣ ବା? ଉଠେଇଦେବା। ବେଲ, ମା ବେଲ, ବେଲ! ଶଳା, ମୋ ପାଖରେ ଚାବି, ଘର କଣ ମେଲା? ବେଲ ଲୋ ବେଲ!
ଏ କାଁ ଗୋଟେ ହାଉଳି ଖାଉଛୁ ଆ? ହେଇଠି ବା, ଲାଟିନ୍ ଆସିବା ଯାଏ ତୋର କଣ ହଉନି?
ଇଲୋ ବେଲ, ମୁଁ ତ ବାହାରୁ ଘରେ ତାଲା ପକେଇ ଯାଇଥିଲି, ତୁ ଲାଟିନି ପର୍ଯ୍ୟନ୍ତ ଗଲୁ କେମିତି?
ଏ ବା, ତୋ ମୁହଁକୁ ଟିକେ ଲାଜ ଲାଗୁନି?
କଣ କଣ ହେଇଛି?
ଏ ଏତେ ବଡ ଝିଅଟାକୁ ତୁ ଘର ଭିତରେ ପୁରେଇ ତାଲା ପକେଇ ଦେଇ ଚାବି ନେଇ ପଳଉଛୁ। ମୁଁ ଯଦି ଘରେ ପାଇଖାନା ବସିଥାନ୍ତି ତାହେଲେ ତୁ କଣ ସଫା କରିଥାନ୍ତୁ?
ଏଇ ନାଇଁ, ପ୍ରକୃତରେ ମୋର ଗୋଟା ସାଂଘାତିକ ଭୁଲ ହେଇଯାଇଛି ଆଉ।
ଖାଲି ଭୁଲ ନୁହଁ, ତମର ଗୁରୁ ଚଣ୍ଡାଳ ଦୋଷ ଅଛି। ହୟୋ, ଲାଟିନ୍ କରିଛ, ଭିତରେ ଗୋଟା ଫିନାଇଲ ରଖିନ, କମ କଷ୍ଟରେ ସେମାନଙ୍କୁ ନିଷ୍କାସନ କରିବାକୁ ପଡ଼ିଲା।
ତୋ ବୋପାର ଯେମିତି ଫିନାଇନ ଫ୍ୟାକ୍ଟରୀ ଚାଲିଛି ଆଉ। ହେଇରେ ସୁଙ୍ଗା କନଷ୍ଟବଳ, ଇରେ ତୁ ମୋ ପାଇଖାନା ଯାକେ କେମିତି ଯାଇଥିଲୁ?
ବା।
କାହିଁକି ଯାଇଥିଲୁ ବେ?
ଏ ବା।
କଣ?
ମତେ ଯେମିତି ଦୁଇ ଲାଗିଲା, ତାଙ୍କୁ ସେମିତି ଦୁଇ ଲାଗିଲା।
ହଁ? ବେଲ।
ଆଜ୍ଞା।
ତାମାନେ ତମେ ଦି ଜଣ ଯାକ ଗୋଟାଏ ଲାଟିନରେ କୋଉ ଷ୍ଟାଇଲରେ ଦୁଇ କରିଥିଲ କିରେ?
କାଇଁ, ସାଙ୍ଗ ହେଇ ଲାଟିନ୍ ଗଲେ କଣ ଫାଇନ ଦବାକୁ ପଡିବ?
ତୁ ଚୁପ୍ କର ଶଳା।
ବା, ଏ ତୁ କାଇଁ ତାଙ୍କ ଉପରେ ରାଗୁଛୁ ଯେ?
କାଇଁ?
ସୁଙ୍ଗା ଭାଇ ଠିକ ସମୟରେ ଆସି ପହଞ୍ଚିଲେ ବୋଲି ମୁଁ ଘରୁ ପାଇଖାନା ପର୍ଯ୍ୟନ୍ତ ଗଲି।
ସତରେ?
ତୁ ତ ତାଲା ପକେଇ ଦେଇ ଚାବି ନେଇ ଚାଲିଗଲୁ। ଭାଗ୍ୟ ଭଲ କେମିତି ତାଲା ପଡିନଥିଲା, ଖାଲି ଝଞ୍ଜିର ଲାଗିଥିଲା।
ସତରେ?
ସୁଙ୍ଗା ଭାଇ ଝଞ୍ଜିର ଖୋଲିଲେ, ମୁଁ ପଦାକୁ ଆଇଲି।
ହଉ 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 ହଉ, ଠାକୁରେ ସୁଙ୍ଗାକୁ ଏମିତି ସବୁବେଳେ ସଦବୁଦ୍ଧି ଦଉଥାନ୍ତୁ ଲୋ ମା। ହଉ, ହଉ।
ହେଲେ ଠାକୁର କାହିଁ ତମକୁ ଏମିତି ଦୁର୍ବୁଦ୍ଧି ଦେଇଛନ୍ତି ସାହୁ ବାବୁ? ବଢିଲା ଝିଅକୁ ଘର ଭିତରେ କାହିଁକି ତାଲା ପକେଇ ରଖୁଛ?
କାଇଁ ସେ କଥା ପଚାରିଲୁ ରେ ସୁଙ୍ଗା କନେଷ୍ଟବଳ?
ହଁ?
ସେ କଥା ଶୁଣିଲେ ତୋ ଛାତି ଫାଟିଯିବ।
ହଁ?
ଶୁଣିବୁ?
ହଁ, ଶୁଣା।
ଶୁଣିବୁ ରେ ସେ ଦୁଃଖ କାହାଣୀ?
ଶୁଣା।
ମୋ ସ୍ତ୍ରୀ ଥିଲା ଗୋଟା ଫଳନ୍ତି ଗାଈ।
ଗାଈ?
ଗୋଟିଏ ଥରକରେ ଦି ଦିଟା ପିଲା ସିଏ ପକଉଥିଲା।
ଏମିତି ମାତ୍ର 6ଟା ଇନଷ୍ଟଲମେଣ୍ଟରେ 12ଟି ଛୁଆ ସିଏ କାଢିଲା। ଭାଗ୍ୟ ଦୋଷକୁ ସବୁ ଯାକ ମୋର ଥିଲେ କନ୍ୟା ରତ୍ନ। ଯାହା ମନେ ମନେ ଖୁସି ହେଇଗଲି। ଯାହା ମୁଁ ଭାବିଲି ଛୁଆମାନେ ମୋର ବଡ଼ ହେଲେ କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବି, ହେଲେ କିଛି ହେଲାନି।
କାଇଁ, କୋଉଠି କ'ଣ ଅସୁବିଧା ରହିଲା କହୁନା?
ଇରେ, ଖାଲି କ'ଣ ଅସୁବିଧା ରହିଲା?
ଆଉ?
ସେ ରାଣ୍ଡି ଛୁଆ ଗୁଡାକ ଏମିତି ଉଜୁବାଇଜା ହେଲେ ଯେ ଯେମିତି ପିତା ଶୁଖୁଆକୁ ବୁଲେ ବିଲେଇ ଟାଣିଲା ଭଳିଆ। 11ଟା ଯାକ ଝିଅ ମୋର 11ଟା ଟୋକାକୁ ନେଇ ରାତାରାତି ଫେରାର ହେଇଗଲେ।
ବଢିଆ ହେଲା, ଆଉ କ'ଣ? ତମେ ତ ଯୌତୁକ ଯନ୍ତ୍ରଣାରୁ ମୁକ୍ତି ପାଇଗଲ, ଆଉ କ'ଣ?
ହେଲେ ବୁଝିଲୁ ବାପା, ହେଲେ କନ୍ୟାଦାନ କରି ଯୋଉ ପୂର୍ଣ୍ଣ ଅର୍ଜନ କରିବା କଥା ସେଥିରୁ ବଞ୍ଚିତ ହେଇଗଲି।
ହେଇଠି ବା।
ଓଲୋ।
ତୁ ପୁଣ୍ୟ ଅର୍ଜନ କରିବୁ ବୋଲି ମତେ ଗାଈ ଗୋରୁ ଭଳିଆ ଗୁହାଳ ଭିତରେ ବାନ୍ଧିକି ରଖିବୁ ନାଇଁ?
ତୁ ବୁଝିପାରିବୁନି ଲୋ ମା, କେବଳ ତୁ ହିଁ ମତେ ସେ ସୁଯୋଗ ଦେଇପାରିବୁ, ସେଇଥିପାଇଁ ତତେ ଏଇଭଳି ଆକଟରେ ରଖିଛି।
ନା ସାହୁ ବାବୁ, ନା।
ମାନେ?
ସେ ସୁଯୋଗ ବେଲ ତମକୁ ଦବନି।
ଆଉ?
ସେ ସୁଯୋଗ ମୁଁ ତମକୁ ଦେବି।
କଣ?
ସାହୁ ବାବୁ, ତମ ଘରକୁ ଯିବା ଆସିବା ଭିତରେ ବେଲୁକୁ ମୁଁ ଲଭ୍ କରୁଛି।
ହେଁ? କଣ ହେଇଛି?
ମୁଁ ତାକୁ ମ୍ୟାରେଜ କରିବି, ତମେ ମତେ କନ୍ୟା
ଇଆଡ଼େ ଆ ବା, ଶଳା ଶଳା ଶୁଙ୍ଗା କନେଷ୍ଟବଳ, ତୁ ମୋ ଝିଅକୁ ଭଲ ପାଉଛୁ, ବାହା ହବୁ? ଇରେ, ମୁଁ ଶୁଣିଛି ତୁ ଡ୍ୟୁଟି କଲା ବେଳେ ଶୁଙ୍ଗି ଶୁଙ୍ଗିକିରି ଲେଡି କନେଷ୍ଟବଳଙ୍କୁ ନୁଙ୍ଗୁରଉଛୁ। ନୁଙ୍ଗୁରା ଶଳା, ମୋ ଝିଅକୁ ବାହା ହବୁ?
ଶୁଣନ୍ତୁ ମଉସା।
ଚୁପ୍ ଶଳା। ମଉସା, ତୋ ବୋଉର ମୁଁ ଭିଣେଇ ନା, ତୋ ବୋଉ ଆବା, ତୋ ବୋଉର ମୁଁ ଭିଣେଇ। ଶଳା, ତୁରନ୍ତ ଏ ଘରୁ ବାହାରେ, ନହେଲେ ତୋ ଟାଙ୍କୁ ଦେଖିକିରି ଭାଙ୍ଗି ଦେବି ତୋ ଟାଙ୍କୁ।
ବା।
ବାହାର ଶଳା।
ବା, ଶୁଣ ମୋ କଥା।
ବେଲ।
ଚୁପ୍, କିଛି ନାହିଁ।
ବେଲ, ବେଲ।
କଣ ବେଲ?
ବା।
ବେଲ କଣ? କଣ ବେଲ? କଣ କଣ?
ତୋଡ଼ନା, ତୋଡ଼ନା, ବା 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 ବା।
ଶଳା, ଅଧିକା ମୁଁ କହୁଛି କଣ କହିବ, ମତେ ଡାକିଛି।
ବା।
Eastern Opera, Eastern Opera.